ବାବା, ତମମାନେ କେବେ ଫେରିବ ବୋଲି ପ୍ଲାନ୍ କରିଛ?
ଯାହା ବି ହେଇଯାଉ, ସେଠି ମୁଁ 2 ଦିନରୁ ଅଧିକ ଜମା ରହିବିନି।
ମୁଁ କୋଉଠିକି ଯିବି, କ'ଣ କରିବି ଆଉ କେତେ ଦିନ ରହିବି, ସେ କଥା ବି ମୁଁ କ'ଣ ଆପଣମାନଙ୍କଠୁ ପରାମର୍ଶ ନେବି?
ରୋହିତ, ତମେ ସେମିତି କ'ଣ କଥାବାର୍ତ୍ତା କରୁଛ? ସିଧା ସିଧା କହିଦଉନ ଆମେ ସେଠି କେତେ ଦିନ ପାଇଁ ଯାଉଛୁ।
ଆପଣମାନେ ଖାଲି ଏତିକି ବୁଝନ୍ତୁ, ରିନି ଏବେ ତା ନିଜ ଘର ଛାଡ଼ି ତା ଶ୍ୱଶୁର ଘରକୁ ଯାଉଛି। ଆଉ ସେଠି ପହଞ୍ଚିଲା ପରେ ମୁଁ ଜଣେଇଦେବି ସେଠି କ'ଣ କରିବେ ଆଉ କେତେ ଦିନ ରହିବେ। ବଟ୍ ପ୍ଲିଜ୍ ଏ ବିଷୟରେ ଆମେ ଆଉ କଥା ନ ହେବାଟା ବେଟର୍ ହେବ।
ବୁଝିଲୁ ମା ଇନ୍ଦୁ, ତୁ ସେ ଓଲି ବୋହୂ ରାଧାକୁ ଭଲ କରି ପାନେ ଚଖେଇଛୁ। ହେଲେ ତୁ ତୋ ଭାଇ ରୋହିତ କଥା କିଛି ଭାବିଛୁ ନା ନାହିଁ ବା? ସେ ଆମ ଇଚ୍ଛା ବିରୁଦ୍ଧରେ ସେ ରିନିକୁ ବାହା ହେଇ ଆମ ଦି ଜଣଙ୍କର ନାକ କାଟିଦେଲା। ଆଉ ଏବେ ଭଗବାନ ଜାଣନ୍ତି ଏବେ ସେ ତା ସ୍ତ୍ରୀକୁ ନେଇ କୋଉ ଗୁରୁଦେବ ଆଶ୍ରମକୁ ଯାଉଛି। ହେଲେ ମା ଇନ୍ଦୁ, ସେ ଟୋକାଟା ତ ଆମ ଦି ଜଣଙ୍କ ହାତରୁ ଦିନକୁ ଦିନ ଖସି ଖସି ଯାଉଛି। ଏ ଯା ମ, ତୁ ଆଉ ଏତେ କଥା ଭାବନା। ଶୁଣୁ ମା, ସେ ରୋହିତ ଯାହା କରିବା କଥା କରୁ। ଲୋକେ କହନ୍ତି ପରା, ପିମ୍ପୁଡ଼ି ଦେହରେ ପର ଲାଗିଲେ ତା ମରଣ ସମୟ ପାଖକୁ ପାଖକୁ ଆସେ। ମୁଁ କ'ଣ କହୁଛି ତୁ ବୁଝୁଛୁ ତ?
ରଙ୍ଗିଲା, ମୁଁ ତମକୁ ଯାହା କହୁଛି ଟିକେ ଭଲ ଭାବରେ ମନେ ରଖ। ଆମେ ନାରାୟଣଗଡ଼ ଯାଉଛନ୍ତି ବୋଲି ଘରେ ଯେମିତି କେହି ବି ନ ଜାଣନ୍ତି, ଖାସ୍ କରି ରୋହିତ। ତମେ ପୁରାପୁରି ଆଲର୍ଟ ରୁହ। ଯେକୌଣସି ପରିସ୍ଥିତିରେ ବି ଆମକୁ ଏଠୁ ଯିବାକୁ ପଡ଼ିବ।
ଠିକ୍ ଅଛି ପୁଲିସ ଭାଉଜ, ମୁଁ ପୁରାପୁରି ଆଲର୍ଟ ରହିବି। ମୁଁ ଏବେ ଆସୁଛି।
ଓହୋ ନୀଲୁ ଅପା, ତମେ ତାହେଲେ ନାରାୟଣଗଡ଼ ଯିବା ପାଇଁ ପ୍ରସ୍ତୁତ ହଉଛ।
ଆମକୁ ଏଇ ସର୍ଚ୍ଚ ଅପରେସନ୍ ପାଇଁ ପ୍ଲିଜ୍ ପରମିସନ୍ ଦେଇଦିଅନ୍ତୁ CM sir. ଏମିତି ବି ହେଇପାରେ ଏଇ ଅପରେସନ୍ ଦ୍ୱାରା ଗୋଟେ ବଡ଼ ଧରଣର ଅପରାଧ ଆଉ ଅପରାଧୀ ବିଷୟରେ ଆମେ କିଛି ସଲିଡ୍ ଇନଫର୍ମେସନ୍ ପାଇଯିବୁ। ଆପଣ ତ ଜାଣିଛନ୍ତି ସାର୍, ସେମିତି କିଛି ପ୍ରପର ସୁରାକ ନଥିଲେ ACP Nilima search operation ପାଇଁ କେବେ ବି ପରମିସନ୍ ମାଗିନଥାନ୍ତେ। ଓକେ ସାର୍, ମୁଁ ସାର୍ ତାଙ୍କୁ ଏକଥା କହିଦେବି। Thanks a lot sir, good night sir.
ବାସ୍, ତମର ଏଇ ଗୋଟିଏ ଜିଦଖୋର ପ୍ରକୃତି ପାଇଁ ବେଳେବେଳେ ତମ ଉପରେ ବହୁତ ରାଗ ଲାଗେ। କାହିଁକି ଜାଣିଛ? ତମେ ଭଲ ମନ୍ଦ କିଛି ବୁଝ ନା। ମାମା ତମକୁ ଏତେ ବୁଝେଇଲେ, ମୁଁ ବୁଝେଇଲି, ଧନରେ ସୁନାରେ କହିକି ଆମେ ତମକୁ କେତେ ଅନୁରୋଧ କଲୁ, ହେଲେ ନାଇଁ, ତମେ ତମର ଗୋଟେ ଜିଦ୍ରେ ଅଟଳ। କ'ଣ ନା ମୁଁ ସର୍ଚ୍ଚ ଅପରେସନ ଯିବି ମାନେ ଯିବି। ଆରେ ଏମିତି ଅବୁଝା ଝିଅକୁ କିଏ ବୁଝେଇବ? ନୀଲୁ, ଅନ୍ତତଃ ତମେ କୋଉଠିକି ସର୍ଚ୍ଚ ଅପରେସନରେ ଯାଉଛ ସେତିକି ତ ଜଣେଇକି ଯାଅ ଆମକୁ।
ଗୋଟେ ପୋଲିସ ଅଫିସର ପକ୍ଷେ ସବୁ କଥା ଜଣେଇବାଟା ଆଦୌ ସମ୍ଭବ ନୁହଁ। ଏକଥା କ'ଣ ତମେ ଜାଣିନ ଯେ ତମକୁ କହିବା ପାଇଁ ପଡ଼ିବ? ମୁଁ ତମ ସମସ୍ତଙ୍କୁ ଆଗରୁ ବି କହିସାରିଛି, ମୋତେ ଗୋଟେ ସର୍ଚ୍ଚ ଅପରେସନରେ ଯିବାକୁ ପଡ଼ିବ। ମୁଁ ଖାଲି ଗୋଟେ ଫୋନ୍ କଲ୍କୁ ଅପେକ୍ଷା କରିଛି। ସେଇ ଫୋନ୍ କଲ୍ ଉପରେ ନିର୍ଭର କରେ ମୁଁ ଯିବି କି ନାହିଁ।
ନୀଲୁ, ହେଲେ ତୋ ଦେହ ଏ ଅବସ୍ଥାରେ ତୁ?
ମୋ ଦେହ ଅପେକ୍ଷା ସମାଜ ସେବା କରିବା ବହୁତ ଜରୁରୀ ବୋଉ। ଆମେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇଥିଲୁ, ସେତେବେଳେ ଗୋଟେ ଶପଥ ନେଇଥିଲୁ, ଦରକାର ପଡ଼ିଲେ ଆମେ ଆମ ଦେଶ ପାଇଁ ଜୀବନ ଦେବା ପାଇଁ ବି ପଛଘୁଞ୍ଚା ଦେବନି।
ହେ ଭଗବାନ, ଇଏ ପୁଣି କ'ଣ?
ଓ ମାଇ ଗଡ୍, ମୁଁ ତ ଏକଥାକୁ ଟୋଟାଲି ବିଶ୍ୱାସ କରିପାରୁନି। ସରି ଦେବ, ମୁଁ ଆଉ ଡେରି କରିପାରିବିନି। ମୁଁ ମୋ ଟିମ୍ ମେମ୍ବରମାନଙ୍କୁ ଜଣେଇ ଦେଉଛି। ତମେମାନେ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର, ୟା ମଝିରେ ଅବିନାଶଙ୍କର ଖାଲି ଗୋଟେ ଫୋନ୍ କଲ୍ ଆସିଯାଉ। କେବଳ ତାଙ୍କ ଫୋନ୍ କଲ୍ ଉପରେ ନିର୍ଭର କରୁଛି ଯେ ଆମେ ସର୍ଚ୍ଚ ଅପରେସନରେ ଯିବୁ କି ନାହିଁ। ରଙ୍ଗିଲା, ରଙ୍ଗିଲା, ରଙ୍ଗିଲା,
ୟେସ୍ ମ୍ୟାଡ଼ାମ୍, ମୁଁ ଏବେ ଜଷ୍ଟ ଘରୁ ବାହାରୁଛି। ହଁ ମ୍ୟାଡ଼ାମ୍, ମୁଁ ଏବେ ପୋଲିସ ଷ୍ଟେସନରେ ଇନଫର୍ମେସନ୍ ପହଞ୍ଚେଇ ଦେଇଛି। ଆଜ୍ଞା, ଆଉ ଟୋଟାଲ୍ ଟିମ୍ ନେଇ ମୁଁ ଏବେ ବାହାରୁଛି। Okay madam.
ହଁ ରଙ୍ଗିଲା ସାର୍, ମୁଁ ଏକଦମ ରେଡ଼ି ଅଛି। ହଁ ସାର୍, ଆପଣ ଯାହା ବି କହିଥିଲେ ମୁଁ ସବୁ ପ୍ୟାକ୍ କରିଛି। ମୁଁ ଆଉ 10 ମିନିଟ୍ ଭିତରେ ଆପଣମାନଙ୍କୁ ଜଏନ୍ କରୁଛି। ହଁ ସାର୍, ରଖିଲି।
ମ୍ୟାମ୍, ଅବିନାଶ ସାର୍ଙ୍କର ଯଦି କିଛି ହେଇଯାଏ ତାହେଲେ ନାରାୟଣଗଡ଼ ଗାଁର ସମସ୍ତଙ୍କୁ ଗୋଟି ଗୋଟି କରି ଉଠାଇ ଆଣିବା, ଆଉ ସେମାନଙ୍କୁ ଇଣ୍ଟରଭେସନ୍ କଲେ ବଳେ ବଳେ ସେମାନେ ସବୁ କହିଦେବେ, ଆଉ ଅସଲ ଅପରାଧୀ ବିଷୟରେ ସବୁ ଜଣାପଡ଼ିଯିବ। Okay ma'am. ହେ ପ୍ରଭୁ, ଅବିନାଶ ସାର୍ଙ୍କୁ ତମେ ହିଁ ରକ୍ଷା କରିବ, ତମେ ହିଁ ରକ୍ଷା କରିବ।
ମୁଁ ଅବିନାଶଙ୍କ ଫୋନ୍କୁ ବହୁତ ଥର ଟ୍ରାଏ କଲିଣି, ହେଲେ ତାଙ୍କ ଫୋନ୍ ଜମା ବି ଲାଗୁନି। ଅବିନାଶକୁ ଯଦି ସେ ଗାଁରୁ ଉଦ୍ଧାର କରିବାର ଅଛି, ତାହେଲେ ଆମକୁ ସେ ଗାଁକୁ ସର୍ଚ୍ଚ କରିବା ଛଡ଼ା ଆମ ପାଖରେ ଆଉ କୌଣସି ଚାରା ନାହିଁ।
ହଁ ପୁଲିସ ଭାଉଜ, ତମେ ଏକଦମ କରେକ୍ଟ କଥା କହିଛ। ଯେମିତି ବି ହଉ ଆମକୁ ସେ ଗାଁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଚାଲ।
ଶୀଘ୍ର କର ରିନି, ଏବେ ଆମକୁ ଜଲ୍ଦି ବାହାରି ଯିବାକୁ ପଡ଼ିବ।
ଏବେ ହେଲେ ଆମେ କାଲି ସକାଳେ ଯିବାର ଥିଲା ନା?
ଆମେ ଆଜି ବାହାରିବା। ଆଣ୍ଡ ଏବେ ତମେ ତମ ଲଗେଜ ପ୍ୟାକ୍ କରିକି ତଳକୁ ଆସ। ମୋ ମମି ବାବାଙ୍କ ସାଙ୍ଗରେ କଥା ହେଉଛି, ଆମେ ଏବେ ବାହାରିଯିବା।
ଆରେ ରୋହିତ, ରୋହିତ ଶୁଣ, ରୋହିତ। ସେ ଗାଁକୁ ଯିବା ପାଇଁ ରୋହିତ ଏତେ ତରତର କାହିଁକି ହେଉଛନ୍ତି? ସେ ନାରାୟଣଗଡ଼ ଗାଁରେ ଏମିତି କ'ଣ ଅଛି କି?
ଦେଖିଲେ ନା ବୋଉ, ମୋର ଏଇ ଅବସ୍ଥାରେ ସେ ମତେ କେମିତି ଛାଡ଼ିକି ପଳେଇଲେ।
ଓହୋ, ଆଲୋ ଏଥିରେ କାନ୍ଦିବାର କ'ଣ ଅଛି? ଏଇଠି ରାଧା, ଏ ମୁଁ ପା ତୋ ସାଙ୍ଗରେ ଅଛି। ଆଲୋ ତୋର ତ ଗର୍ବ କରିବା କଥା ଯେ ତୋ ଗେରସ୍ତ ମାନେ ମୋ ପୁଅ ରଙ୍ଗୀ, ଦେଖୁନୁ କେମିତି କନେଷ୍ଟବଳ ଇନ୍ସପେକ୍ଟର ହେଇଗଲା। ଆଉ ବୁଝିଲି ନା ଲୋ, ସିଏ ଯଦି ଏମିତି ଭଲ କାମ ଦେଶ ପାଇଁ କରିବ ତାହେଲେ ଦେଖିବୁ ସିଏ ଆଗକୁ ଯାଇ ଆମ ନିଲୁ ଭଳିଆ ଏସିପି ହବ, ମାନେ ଏସିପି ରଙ୍ଗିଲା।
ଏ ମା, ସତେ?
ଆଉ ଏ ସତ ନୁହଁ କ'ଣ ମିଛ?
ଏ ଜାଣିଛନ୍ତି ନା ବୋଉ, ମୋର ନା ପୋଲିସ ଇନ୍ସପେକ୍ଟର ହବାକୁ ବେଳେବେଳେ ଭାରି ଇଚ୍ଛା ହୁଏ। ଆମ ଅପାଙ୍କ ଭଳିଆ ପୋଲିସ ଅଫିସର ମୋ ନାଁ ବି ସେମିତି ହୁଅନ୍ତା, ଏସିପି ରାଧା, ବଢ଼ିଆ ହୁଅନ୍ତାନି ବୋଉ?
ହେ, ଶୁଣ ତୁ ପାଗଳିଟା।
ହାୟ ହାୟ, ଏ ଏସିପି ରାଧା ହେଇଗଲେ ମୁଁ କ'ଣ ନ ଲାଗିବି? ପୁରା ଆମ ନିଲୁ ଅପାଙ୍କ ଭଳିଆ ଫାଇଟିଂ, ଟିସୁକ୍ ଟାସୁକ୍।
ଝିଟପିଟି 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 ରେ, ଝିଟପିଟି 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 ରେ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା କଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହଣୀ ଚାଲରେ କିଏ ତ ପଳେଇବ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାଟୁଥିଲା ଛାଟୁଥିଲା ଛାଟୁଥିଲା, ଝିଟିପିଟି ଛାଟୁଥିଲା ଲାଞ୍ଜକୁ। ବାରଲାଇଟ ଦପ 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 ଦପ, ବାରଲାଇଟ ଦପ ଦପ ସଞ୍ଜକୁ। ଗଡ଼ବଡ଼ ହଉଥିଲି ମସିଣା ଉପରେ, ଝିଟିପିଟି ପଡ଼ିଲା ଖସି ହାତ ଉପରେ, ମୋ ହାତ ଉପରେ। ଆରେ ମୁଁ ଲଚକି ଗଲି, ଆରେ ମୁଁ ପିଚକି ଗଲି, ସୁଲୁ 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 ଓଇ ମା। ଝିଟିପିଟି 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 ହାତରେ।
ସପନ ଦେଖୁଥିଲି। ହେଲେ ଯାହା ବି ହଉ, ସପନଟା ନା ବହୁତ ମଜାଦାର ଥିଲା। ପ୍ରାଣ।
ଅବିନାଶ ଆମକୁ ଯେଉଁ ମନ୍ଦିର ବିଷୟରେ ରେଫରେନ୍ସ ଦେଇଥିଲେ, ସେ ମନ୍ଦିର ବିଷୟରେ ଆମକୁ କିଛି ବି ଜଣା ନାହିଁ। ସେ ଗାଁରେ ପହଞ୍ଚିଲା ପରେ ସେଠି ଯେତେ ସବୁ ମନ୍ଦିର ଥିବ, ଆମକୁ ସବୁ ମନ୍ଦିରକୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ କ'ଣ ଏକଦମ ସିଓର ଯେ ସେମାନେ ଅବିନାଶ ସାର୍ଙ୍କ ସହିତ କିଛି ନା କିଛି କରିଥିବେ?
ଆକ୍ଚୁଆଲି ମୁଁ ସେମିତି ଆଦୌ ଭାବିବା ପାଇଁ ଚାହୁଁନି, କିନ୍ତୁ ସେମିତି ବି ହେଇଥାଇପାରେ।
ସେମିତି କୁହନ୍ତୁନି ମ୍ୟାଡ଼ାମ୍, ସାରଙ୍କର କିଛି ବି ହେଇନଥିବ।
ମ୍ୟାମ୍, ମୁଁ ତ ଠାକୁରଙ୍କୁ ଡାକୁଛି ଅବିନାଶ ସାର୍ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଏଇଠି ତମେ ଯିଏ ଯାହା କହିବା କଥା କୁହ, ହେଲେ ମୋ ନଜରରେ ଏସବୁ କାମ ସେ ରାଣା, ସୁଦେଶ ଆଉ ବର୍ଷାର। ଏଇମାନେ ହିଁ ଆମ ଅବିନାଶ ବାବୁଙ୍କୁ ଯାହା କରିବା କଥା କରିଥିବେ। ସେମାନେ ଖାଲି ଆମ ହାତକୁ ଥରେ ଆସିଯାଆନ୍ତୁ, ଦେଖିବ ସେ ଭଗିଆମାନଙ୍କୁ ଆମେ ସିଧା ଗୁଳି କରି ମାରିଦେବା।
ମୁଁ ଆକ୍ଚୁଆଲି କିଛି ବୁଝିପାରୁନି ରୋହିତ, ତମେ ହଠାତ୍ ତମ ଡିସିସନ୍ କାହିଁକି ଚେଞ୍ଜ କରିଦେଲ? ତମେ ସକାଳୁ ଆସିଥିଲେ ବି ତ ଭଲ ହେଇଥାନ୍ତା ନା? ରୋହିତ ଶୁଣ, ରୋହିତ ତମେ କୁଆଡ଼େ ଯାଅନି, ମତେ ଏଇଠି ଏକା ବହୁତ ଡର ଲାଗୁଛି, ପ୍ଲିଜ୍।
ଏଇ ଏରିଆରେ ତମେ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛ, ତମର ଡରିବା କିଛି ଦରକାର ନାହିଁ। ଆଣ୍ଡ ଲିସନ୍, ତମେ ପାଟି ଚୁପଚାପ କରିକି ବସ।
ରୋହିତ ଏମିତି କାହା ସାଙ୍ଗରେ କ'ଣ ଏମିତି କଥା ହେଉଛନ୍ତି ଯେ ମୋ ସାମ୍ନାରେ କଥା ହେଇପାରୁନାହାନ୍ତି? ରୋହିତ ମୋଠୁ କିଛି ନା କିଛି ନିଶ୍ଚୟ ଲୁଚଉଛନ୍ତି। ହେଲେ କ'ଣ ସେ ମୋତେ କ'ଣ ଲୁଚଉଛନ୍ତି?
ଆଉ ଅଳ୍ପ ସମୟ ଭିତରେ ସକାଳ ହେଇଯିବ, ଆଉ ସକାଳ ହଉ ହଉ ଆମେ ନାରାୟଣଗଡ଼ରେ ପହଞ୍ଚି ଯାଇଥିବା।
ପୋଲିସ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ପରଫେକ୍ଟ ଟାଇମ୍ରେ ପହଞ୍ଚିବା।
ମୁଁ ଆମ ପହଞ୍ଚିବା କଥା କହୁନି ରଙ୍ଗିଲା, ମୁଁ ଅବିନାଶଙ୍କ କଥା କହୁଛି। ତାଙ୍କ ପାଇଁ ମୋର ବହୁତ ଟେନସନ୍ ହେଉଛି।
କିଛି ହବନି, ଆମେ ସବୁ ମ୍ୟାନେଜ୍ କରିନେବା। ନାଇଁ ନାଇଁ, ଏମିତି ଅବସ୍ଥାରେ ତମର ଯିବାଟା ଆଦୌ ଠିକ୍ ହେଲାନି ନୀଲୁ। ତମେ କୁଆଡ଼େ ଗଲ ଆମ କାହାରିକି ବି ଜଣେଇଲନି।
ତମେ ଯେଉଁ ଏଇ ପୋଲିସ ଚାକିରି କରୁଛ, ସେଥିପାଇଁ ତମେ ନିଜେ ନିଜ କଥା ବି ବୁଝିପାରୁନ। ହେଲେ ଆଉ ନୁହଁ, ତମେ ଯେଉଁ ଏ କେସ୍କୁ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛ, ଏଇଟା ସରିବା ମାତ୍ରକେ ମୁଁ ନିଜେ ତମକୁ କହିବି, ବାସ୍ ବହୁତ ହେଇଗଲା, ବହୁତ ସମ୍ଭାଳିଲି ମୁଁ। ଏବେ ତମେ ତମ ଚାକିରି ଛାଡ଼ି ଘର ସଂସାର କର। ତମେ ଯେଉଁ ଏ କର୍ତ୍ତବ୍ୟ ଆଉ ପରିବାର ଭିତରେ ସବୁବେଳେ ଘାଣ୍ଟି ହେଉଛ ନା, ଏସବୁକୁ ସବୁଦିନ ପାଇଁ ଖତମ କର। ତମେ ଆଉ କୁଆଡ଼େ ବି ଯିବନି, ତମେ ସବୁବେଳେ ମୋରି ପାଖରେ ହିଁ ରହିବ। ଖାଲି ତମେ ଆଉ ତମ ଦେବ, ବାସ୍।